ଆଜି ପହିଲି ରଜ। କରୋନା ଫିକା କରିଦେଇଛି ରଜ ଉତ୍ସାହ। ପିଠାପଣା ଭିତରେ ଘରେ ସୀମିତ ରଜ ମୌଜ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଜାରରେ ଅସମ୍ଭାଳ ଭିଡ଼। ସଟ୍ଡାଉନ୍ ପରେ ବଜାର ଖୋଲିବା ପରେ ସବୁଠି ଗହଳି ଲଗାଇଲେ ଲୋକେ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ପୁରୀର ଅସ୍ତରଙ୍ଗ ବଜାରରୁ ଆସିଲା ସମାନ ଚିତ୍ର। 7% ତଳକୁ ଖସିଲା ରାଜ୍ୟର ସଂକ୍ରମଣ ହାର। 6.33% ପଜିଟିଭିଟି ରେଟ୍। ଦିନକରେ 4339 ନୂଆ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 44 ଜଣଙ୍କ ମୃତ୍ୟୁ। ଦେଶରେ 72 ଦିନ ପରେ ସର୍ବନିମ୍ନ ଦୈନିକ ସଂକ୍ରମଣ ରେକର୍ଡ, 70,421 ଆକ୍ରାନ୍ତ। ଭୁବନେଶ୍ୱର କିମ୍ସ ହସ୍ପିଟାଲରେ କାର୍ଯ୍ୟକ୍ଷମ ହେଲା ଏକ୍ମୋ ମେସିନ୍। ସଫଳତାର ସହିତ ଚିକିତ୍ସା ଆରମ୍ଭ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା। କୋଭିଡ ଆକ୍ରାନ୍ତ ହୋଇ ଫୁସ୍ଫୁସ୍ ନଷ୍ଟ ହେବା ପରେ ଶେଷ ଭରସା ପାଲଟିଛି ଏକ୍ମୋ ଚିକିତ୍ସା। ସମ୍ ହସ୍ପିଟାଲରେ ବି ରହିଛି ଦୁଇଟି ମେସିନ୍। 6 ସପ୍ତାହ ଭିତରେ ଦେଶରେ ପ୍ରାୟ 2 ଗୁଣା ବୃଦ୍ଧି ପାଇଛି କରୋନା ମୃତ୍ୟୁ। କେତେକ ରାଜ୍ୟରେ 4 ଗୁଣା ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତ୍ରିପୁରା, ଲଦାଖ ଆଗରେ। ସଂକ୍ରମଣ କମୁଛି, ଦିଲ୍ଲୀ ଖୋଲୁଛି। ଆଜିଠାରୁ ଦେଶର ରାଜଧାନୀରେ ତୃତୀୟ ପର୍ଯ୍ୟାୟର ଅନଲକ୍। ସକାଳ 10ଟାରୁ ସନ୍ଧ୍ୟା 8ଟା ଯାଏଁ ଖୋଲିବ ଦୋକାନ ବଜାର। 50% ଗ୍ରାହକଙ୍କୁ ନେଇ ରେସ୍ତୋରାଁ, ହେଲେ ବନ୍ଦ ରହିବ ସ୍କୁଲ, କଲେଜ ଏବଂ ସମାବେଶ। ଚିନାବାଦାମ ଚାଷୀଙ୍କ ଚିନ୍ତା ବଢ଼ାଇଲା ମୌସୁମୀ ବର୍ଷା। 2 ସପ୍ତାହ ହେଲା ମଣ୍ଡିରେ ପଡ଼ିଛି ବାଦାମ। ଏଫଏକ୍ୟୁ କଟକଣା ଦର୍ଶାଇ କିଣୁନାହାନ୍ତି ମଣ୍ଡିର କର୍ତ୍ତୃପକ୍ଷ। ବର୍ଷାରେ ଓଦା ହୋଇଯିବାରୁ ମାନକୁ ନେଇ ବଢ଼ିଲା ଚିନ୍ତା।